ନମସ୍କାର। କିଏ ହେବ ଭୋଟର ଏବଂ ବିହାର ପରେ ଓଡ଼ିଶାରେ ହେବାକୁ ଯାଉଛି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍। ଆସନ୍ତା ମାସରୁ ଓଡ଼ିଶାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏହି ପ୍ରୋସେସ୍ ବା ଏହି ପ୍ରକ୍ରିୟା ଏବଂ ଜାନୁଆରୀ 7 ତାରିଖରେ ଚୂଡ଼ାନ୍ତ ସୂଚୀ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ ସୂଚନା ଦେଇଛନ୍ତି। ଶେଷ ଥର ପାଇଁ ଯଦି ଦେଖାଯାଏ ତାହେଲେ 2002ରେ ଓଡ଼ିଶାରେ ଭୋଟର ସଂଶୋଧନ କରାଯାଇଥିଲା ଏବଂ ବିହାର ଫର୍ମୁଲାରେ ଓଡ଼ିଶା ସେପ୍ଟେମ୍ବରରୁ ଓଡ଼ିଶାରେ ଏସ୍ଆଇଆର୍ ହେବ। ବିହାର ପରେ ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବାକୁ ଯାଉଛି ଏବଂ ଆସନ୍ତା ମାସରୁ ଓଡ଼ିଶାରେ ହେବ ଏସ୍ଆଇଆର୍। ତ ଏହାକୁ ନେଇକରି ଆଜିର ଆଲୋଚନା ଆମେ ରଖିଛୁ। 2002 ମସିହାରେ ଶେଷ ଥର ହୋଇଥିଲା ଏହି ସଂଶୋଧନ ଏବଂ 24 ବର୍ଷ ପରେ ହେବ ତାଲିକା ସଂଶୋଧନ। ଏସ୍ଆଇଆର୍ ପରେ ନକଲି ଭୋଟର ବାଦ ଦିଆଯିବ, ଏକାଧିକ ସ୍ଥାନରେ ନାଁ ରହିଥିଲେ କଟିବ, ନୂଆ ଭୋଟରଙ୍କୁ ତାଲିକାରେ ଯୋଡ଼ାଯିବ, ଘରକୁ ଘର ବୁଲି ଯାଞ୍ଚ କରାଯିବ। ଯାଞ୍ଚ ବେଳେ ପ୍ରମାଣପତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଆଧାର କାର୍ଡ଼, ଭୋଟର ପରିଚୟପତ୍ର ଏବଂ ରାସନ କାର୍ଡ଼ ଗ୍ରହଣୀୟ ନୁହେଁ। ଘରକୁ ଘର ବୁଲି ଯାଞ୍ଚ କରାଯିବ ଏବଂ ଯାଞ୍ଚ ବେଳେ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଆଧାର କାର୍ଡ଼, ଭୋଟର ପରିଚୟପତ୍ର ଏବଂ ରାସନ କାର୍ଡ଼ ଗ୍ରହଣୀୟ ନୁହେଁ। ଯାଞ୍ଚ ପାଇଁ ଯେଉଁ ଆବଶ୍ୟକ ପ୍ରମାଣପତ୍ର, 11ଟି ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିକୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଜନ୍ମ ପ୍ରମାଣପତ୍ର, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ମାଟ୍ରିକ ସାର୍ଟିଫିକେଟ୍, ପାସପୋର୍ଟ, ସ୍ଥାୟୀ ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ପେନ୍ସନ୍ କିମ୍ବା ସରକାରଙ୍କ ପ୍ରଦତ୍ତ ଚାକିରି ପ୍ରମାଣପତ୍ର, ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ କର୍ମଚାରୀ ପରିଚୟପତ୍ର, ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ପରିବାର ପଞ୍ଜୀକରଣର ତାଲିକା, ଜମି କିମ୍ବା ଘର ଆବଣ୍ଟନର ପ୍ରମାଣପତ୍ର ଏବଂ ଜାତୀୟ ନାଗରିକତା ପ୍ରମାଣପତ୍ର, ଯାହା ଓଡ଼ିଶାରେ ଏପର୍ଯ୍ୟନ୍ତ ହୋଇନାହିଁ। ତ ବିହାରରେ ସ୍ୱତନ୍ତ୍ର ଭୋଟ ତାଲିକା ସଂଶୋଧନ ହୋଇଛି। ନିର୍ବାଚନ ପୂର୍ବରୁ ବିହାରରେ ମଧ୍ୟ ଏସ୍ଆଇଆର୍ ହୋଇଛି, ଯାହାକୁ ନେଇକରି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ବିହାରରେ ତାଲିକାରୁ କଟିଛି 65 ଲକ୍ଷ ଭୋଟରଙ୍କ ନାଁ। ମୃତ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ଏହିସବୁ ଭୋଟରଙ୍କ ନାଁ କଟାଯାଇଛି। ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଗ୍ରାଫିକ୍ସ ମାଧ୍ୟମରେ ଅନୁରୋଧ କରୁଛି ଆଣିବା ପାଇଁ। ତ ଓଡ଼ିଶାରେ ଭୋଟର ତାଲିକାରେ ତ୍ରୁଟିର ଅଭିଯୋଗ, ଓଡ଼ିଶାରେ ଭୋଟର ତାଲିକାରେ ତ୍ରୁଟି ଏ ଅଭିଯୋଗ ଅଛି। ବିହାରରେ ତାଲିକାରୁ 65 ଲକ୍ଷ ଭୋଟରଙ୍କ ନାଁ କଟିଛି। ପୂର୍ବରୁ ଅଭିଯୋଗ କରିଥିଲା ବିଜୁ ଜନତା ଦଳ। ମୃତ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ କଟାଯାଇଛି ଭୋଟରଙ୍କ ନାଁ ବିହାରରେ। ଓଡ଼ିଶାରେ ଆପଣ ଦେଖୁଛନ୍ତି, ଓଡ଼ିଶା ଏବଂ ବିହାରର ତୁଳନା ଆମେ କରୁଛୁ। ତାଲିକାରେ ତ୍ରୁଟି ଥିବା ଦର୍ଶାଇ ଇସିଙ୍କୁ ଫେରାଦ ହୋଇଥିଲା ବିଜେଡି। ଏପଟେ ବିହାରରେ ମୃତ ଦର୍ଶାଯାଇଥିବା ଭୋଟର ଜୀବିତ ଥିବାର ମଧ୍ୟ ଅଭିଯୋଗ ଆସିଛି, ଯାହାକୁ ନେଇକି ରାହୁଲ ଗାନ୍ଧୀ ମଧ୍ୟ ଖୁବ୍ ବର୍ଷିଛନ୍ତି। ଆଜି ପୁଣି ନିର୍ବାଚନ କମିଶନକୁ ଭେଟିବେ ବିଜେଡିର ଟିମ୍। ତାଲିକା ସଂଶୋଧନରେ ତ୍ରୁଟି ଥିବାର ଅଭିଯୋଗ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଭୋଟ ଚୋରିର ଅଭିଯୋଗ କରିଆସୁଛି ରାଜ୍ୟ କଂଗ୍ରେସ। ଭୋଟକୁ ନେଇ ଭୋଟରଙ୍କୁ ସଚେତନ କରୁଛନ୍ତି। ବିହାରରେ ଭୋଟ ତାଲିକା ସଂଶୋଧନକୁ ନେଇକରି ସେପ୍ଟେମ୍ବର 4 ତାରିଖରେ ନିର୍ବାଚନ କମିଶନଙ୍କ ଅଫିସରେ ଧାରଣା ଦେବ ଦଳ। ପ୍ରମାଣ ଦେବାକୁ ନିର୍ବାଚନ କମିଶନଙ୍କ ଆହ୍ୱାନ ରହିଛି ଏବଂ ସେପ୍ଟେମ୍ବର 4ରେ ନିର୍ବାଚନ କମିଶନଙ୍କ ଅଫିସରେ ଧାରଣା ଦେବ। ତ ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ତୁମ୍ଭନାଥ ପଣ୍ଡା, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ଆମ ସହିତ, ଜାନକୀଶ ବଡ଼ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି, ସ୍ତମ୍ଭକାର, ବରିଷ୍ଠ ସାମ୍ବାଦିକ ମଧ୍ୟ। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ବିଜୁ ଜନତା ଦଳର ଆଭିମୁଖ୍ୟ ଏ ବାବଦରେ କ'ଣ ରହିବ?
ଦେଖନ୍ତୁ, ଗଲା ସାଧାରଣ ନିର୍ବାଚନ ପରେ ଜୁନ୍ ମାସରୁ ଡିସେମ୍ବର ମାସ ଭିତରେ ଆମେ ସବୁ ପ୍ରକାର ରିସର୍ଚ୍ଚ କରିକି, ତଥ୍ୟ ବାହାର କରିକି ଆମେ ନିର୍ବାଚନ କମିଶନକୁ ଯେଉଁ ଆନାମୋଲିସ୍, ଯେଉଁ ଡିସ୍କ୍ରିପେନ୍ସି ଗଲା ନିର୍ବାଚନରେ ହେଇଥିଲା, ସେ ବାବଦରେ ତଥ୍ୟ ଦେଇଥିଲୁ। ଏବଂ ସେ ତଥ୍ୟକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ଆମକୁ ମିଳିପାରି ନାହିଁ। ଏବଂ ଯେତେବେଳେ ଆମେ କହିଲୁ ଯେ ଗଲା ନିର୍ବାଚନରେ ଭୋଟର ତାଲିକାକୁ ଯିବା ପୂର୍ବରୁ ଇଲେକ୍ସନ ପ୍ରୋସେସଟା ଗଲା ନିର୍ବାଚନରେ ଯେମିତି କଲେ ଏବଂ ନିର୍ବାଚନ କମିଶନ ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା କଥା, ଯେଉଁ ସ୍ୱଚ୍ଛତା ମେଣ୍ଟେନ୍ କରିବା କଥା, ସେଇଟା କେମିତି ହେଇପାରିନଥିଲା ଏବଂ ଯେଉଁ ଆନାମଲିସ୍, ଯେଉଁ ଫିଗରରେ ନିର୍ବାଚନ ଦିନ ସନ୍ଧ୍ୟା 5ଟା ସୁଦ୍ଧା କେତିକି ଭୋଟ ଗ୍ରହଣ କରାଯାଇଥିଲା ଏବଂ ତାଠୁ 5ଟାଠୁ ରାତି 11:30 ପର୍ଯ୍ୟନ୍ତ କେତେ ଭୋଟ ହେଇଥିଲା ଏବଂ 11:30 ପରେ ଯେଉଁ ତଥ୍ୟ ଦେଇଥିଲେ ନିର୍ବାଚନ କମିଶନ, ଭୋଟ କାଉଣ୍ଟିଂ ହେଲା ଭିତରେ ଯେଉଁ ଡିଫରେନ୍ସ ଆସିଲା, ଯେଉଁ ଗେପ୍ ଆସିଲା, ଅଧିକ ସଂଖ୍ୟାରେ ଭୋଟ ଗଣା ହେଲା, ସେ ବିଷୟରେ ବି ଆମେ ରେଜ୍ କରିଥିଲୁ। ସେ ବିଷୟରେ ବି କୌଣସି ତଥ୍ୟ ଦେଲେନି। ଆପଣ ଦେଖିବେ, ଓଡ଼ିଶାରେ ଗଲା ନିର୍ବାଚନରେ ଅଧା, ପ୍ରାୟ 147ଟା ନିର୍ବାଚନ ମଣ୍ଡଳୀରୁ, ଆସେମ୍ବଲି ସେଗମେଣ୍ଟରୁ ଅଧା ନିର୍ବାଚନ ମଣ୍ଡଳୀରେ ଭୋଟ ଦିନ ସନ୍ଧ୍ୟା 5ଟାଠୁ ଭୋଟ କାଉଣ୍ଟିଂ ହେବା ଭିତରେ 7% ଟୁ 15% ଭିତରେ ଭୋଟ ବଢ଼ିଥିଲା।
ଏବଂ ଆଉ ଅଧା ନିର୍ବାଚନ ମଣ୍ଡଳୀରେ 15%ରୁ 30% ଅଧିକା ଭୋଟ ଗଣତି ହେଇଥିଲା ସନ୍ଧ୍ୟା 5ଟାଠୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାୟ 30.64% ଅଧିକା ଭୋଟ ଗଣତି ହେଇଥିଲା, ଯେତିକି ସନ୍ଧ୍ୟା 5ଟା ପରେ ଭୋଟ ପଡ଼ିଥିଲା, କାଉଣ୍ଟିଂ ପରେ ଯେଉଁ ଫିଗର। ଏବଂ ରାତି 11ଟା ଅଧେ ଭିତରେ, 11:30 ବେଳେ ଯେଉଁ ଫିଗର ଇଲେକ୍ସନ କମିଶନ ଅପଡେଟ୍ କରିଥିଲେ, ସେଇଠୁ କାଉଣ୍ଟିଂ ହେବା ଭିତରେ କେଉଁଝର ନିର୍ବାଚନ ମଣ୍ଡଳୀରେ 10% ଅଧିକା ଭୋଟ ହେଇଥିଲା। ଏଇଟା କେମିତି ସମ୍ଭବ ହେଲା, ସେ ବିଷୟରେ ଆମେ ପଚାରିଲୁ। ଆମେ ଯେତେବେଳେ ଫର୍ମ 17C ବିଷୟରେ ପଚାରିଛୁ, ସେତେବେଳେ ନିର୍ବାଚନ କମିଶନ କହିଲେ ଯେ ନାଇଁ, କିଛି ଜାଗାରେ ଇଲେକ୍ସନ ଡିସ୍ପ୍ୟୁଟ୍ ଅଛି, ମକଦ୍ଦମା ଅଛି ନିର୍ବାଚନ ମାନେ ସଂକ୍ରାନ୍ତରେ, ତେଣୁ ଆମେ ଦେଇପାରିବୁନୁ। ଆମେ ସେଠି କହିଥିଲୁ 147ଟା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 28ଟା ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ଡିସ୍ପ୍ୟୁଟ୍ ଚାଲିଛି, ଯଦି ଆପଣ ଦେଇପାରିବେନି, ହାଇକୋର୍ଟର ପରମିଶନ ଦରକାର, ଠିକ୍ ଅଛି, ବାକି ନିର୍ବାଚନ ମଣ୍ଡଳୀର ଫର୍ମ 17C କାହିଁ ଦେଉନାହାନ୍ତି? ତାର ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯୋଉଥିପାଇଁ ଆଜି ଆମର ପ୍ରିୟ ସାଂସଦ ଯେଉଁମାନେ ରାଜ୍ୟସଭାରେ ଅଛନ୍ତି, 7 ଜଣ ସାଂସଦ, ଏବଂ ଏଠି ଆମର ମୁଖ୍ୟ ମାନେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ପ୍ରାକ୍ତନ ରାଜ୍ୟସଭା ସଦସ୍ୟ ସଭ୍ୟ ଯିଏ ଡକ୍ଟର ଅମର ପଟ୍ଟନାୟକ, ପ୍ରମିଳା ମଲ୍ଲିକ, ସମସ୍ତେ ମିଶି ଯାଉଛନ୍ତି। ଟାଇମ୍ ଦେଇଛନ୍ତି ନିର୍ବାଚନ କମିଶନ ଆଜି ଆଲୋଚନା କରିବା ପାଇଁ।
କ'ଣ ଆଭିମୁଖ୍ୟ ଆପଣଙ୍କ ଦଳ ରଖିବ?
ଡିସେମ୍ବର 19 ତାରିଖରେ ଆମେ ଯୋଉ ଯୋଉ ଇସ୍ୟୁ ଯାକ ରେଜ୍ କରିଥିଲୁ, ଇଲେକ୍ସନରେ ଯୋଉ ଆନାମୋଲିସ୍ ଥିଲା ଗଲା ନିର୍ବାଚନରେ, ବର୍ତ୍ତମାନ ସୁଦ୍ଧା ଯାହାର ଉତ୍ତର ଆମକୁ ନିର୍ବାଚନ କମିଶନ ଦେଇନାହାନ୍ତି, ସେ ବାବଦରେ ତଥ୍ୟ ଜାଣିବା ପାଇଁ ଆଜି ପୁଣି ଥରେ ଆମେ ନିର୍ବାଚନ କମିଶନକୁ ଭେଟୁଛୁ। କାହିଁକି ନା ନିର୍ବାଚନ କମିଶନ କେବଳ ସ୍ୱଚ୍ଛ ହେଲେ ଚଳିବ ନାହିଁ, ସ୍ୱଚ୍ଛ ବୋଲି ପ୍ରତୀତ ହେବା ଦରକାର, ଲୋକେ ଜାଣିବା ଦରକାର, ଲୋକେ ଅନୁଭବ କରିବା ଦରକାର, ଯୋଉଟା ଗଲା ନିର୍ବାଚନରେ ଆମେ
ଏଇଟା ବିଜୁ ଜନତା ଦଳ ଅନୁଭବ କରୁଛି ନା ଅନୁଭବ କରିପାରୁନି, ନା ପ୍ରକୃତରେ ଲୋକଙ୍କର ଅନୁଭବ ଏଇଆ?
ଲୋକଙ୍କର ଅନୁଭବ ଆହୁରି ଆଗକୁ ଥାଇପାରେ, କିନ୍ତୁ ଆମେ ଯୋଉ ଅନୁଭବ କରିଥିଲୁ ଗଲା ଡିସେମ୍ବର 19ରେ, ଆଜି ଯୋଉଟା ଅନ୍ୟମାନେ କହୁଛନ୍ତି, ଆମେ ଗଲା ଡିସେମ୍ବର ମାସରେ ଆମେ ନିର୍ବାଚନ କମିଶନକୁ ସ୍ୱଚ୍ଛତାର ସହ ଆମକୁ ତଥ୍ୟ ଦିଅନ୍ତୁ ବୋଲି ଯାହା ମାଗିଥିଲୁ, ଏବେ ଅଗଷ୍ଟ ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ଆମକୁ ତଥ୍ୟ ଦେଇନାହାନ୍ତି। ତେଣୁ ଆଜି ଯୋଉ ସମୟ ଦେଇଛନ୍ତି, ଆମେ ଯାହା ଯାହା ମାଗିଥିଲୁ, ଆମର ଯୋଉ ଡିସ୍କ୍ରିପେନ୍ସି ଅଛି, ଯୋଉ ଆନାମୋଲିସ୍ ଅଛି ଏବଂ ଭୋଟର ତାଲିକାରେ କୁହନ୍ତୁ, ବର୍ତ୍ତମାନ ତ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆଗକୁ କରିବେ, ଦେଖିବେ ସେ କୋଉ ଭଳିଆ କରୁଛନ୍ତି। ସେ ବିହାରରେ ବହୁତ ଚାଓଟିକ୍ ସିଚୁଏସନ ହେଇଯାଇଛି, ତାକୁ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି। କିନ୍ତୁ ଆମେ ଗଲା ନିର୍ବାଚନରେ ଓଡ଼ିଶାରେ ଯୋଉ ଭଳିଆ ଭୋଟ, ଲୋକଙ୍କର ଧାରଣା ବର୍ତ୍ତମାନ ସୃଷ୍ଟି ହେଇଛି ଯେ ନିର୍ବାଚନ ସ୍ୱଚ୍ଛ ଭାବେ ହେଇନାହିଁ, ନିର୍ବାଚନ ଯେତିକି ଲୋକେ ଭୋଟ ଦେଇଥିଲେ ସେ ଭୋଟଟା ରେଜଲ୍ଟ ପ୍ରତିଫଳିତ ହେଇନାହିଁ, ଏଇଟା ଲୋକଙ୍କ ଧାରଣା ଏଇଟା। ତେଣୁ ଲୋକଙ୍କ ଧାରଣାଟା ଗୋଟେ ପଟେ ରଖିଛୁ, ଆଉ ଗୋଟେ ପଟେ ଆମ ତଥ୍ୟ ରଖିଛୁ।
ମାନେ ପରାଜୟକୁ ଆପଣ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେଇଥିପାଇଁ ଆପଣ ଇଲେକ୍ସନ କମିଶନକୁ ଦୋଷ ଦେଉଛନ୍ତି ନା ପ୍ରକୃତରେ କିଛି ଦୋଷ ତ୍ରୁଟି ହେଲା ସେଇଥିପାଇଁ ବିଜୁ ଜନତା ଦଳ ନିର୍ବାଚନରେ ହାରିଗଲା?
ନିର୍ବାଚନରେ ବିଜୟ ପରାଜୟ ଦିଟା ଜିନିଷ ଆଜ୍ଞା, ଗୋଟେ କଏନର ଦି ସାଇଡରେ ଅଛି। ଆମେ ନିର୍ବାଚନରେ ଅନେକ ବାର ଜିତିଛୁ, ଆମେ ଏଇଥର ହାରିଲୁ।
ହାରିଲା ପରେ ଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ ନା?
ନାଇଁ, ସେଇଟା ଯେତିକି ବଡ଼ କଥା, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୋଟେ ସାମ୍ବିଧାନିକ ସଂସ୍ଥା ଯୋଉଟା ସ୍ୱଚ୍ଛତାର ସହିତ ନିର୍ବାଚନ କଣ୍ଡକ୍ଟ କରିବା ପାଇଁ ଆମର ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି, ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ସମ୍ପାଦନ କରିବାରେ ସେ ବ୍ୟର୍ଥ ହୋଇଛନ୍ତି।
ଲୋକ ଆପଣଙ୍କୁ ଭୋଟ ଦେଲେନି ନା ପ୍ରକୃତରେ ଇଲେକ୍ସନ କମିଶନଙ୍କ ନିର୍ବାଚନ ପରିଚାଳନାକୁ ନେଇକରି ସ୍ୱଚ୍ଛତା ରହିଲାନି, ସେଇଥିପାଇଁ ଆପଣ ହାରିଗଲେ?
ଆମେ ଏବେ ଅନୁଭବ କରିଛୁ, ଲୋକେ ଯୋଉ ଭୋଟ ଦେଇଛନ୍ତି, ଲୋକେ ଯୋଉ ଭୋଟ ଦେଇଥିଲେ ଗଲା ନିର୍ବାଚନରେ, ସେ ଭୋଟର ସଂଖ୍ୟାଟା ଯାହା ଥିଲା ତାହା ସ୍ୱଚ୍ଛ ଭାବେ ପ୍ରତିଫଳିତ ହେଇନି, ନିର୍ବାଚନ ପ୍ରକ୍ରିୟାରେ ଗଡ଼ବଡ଼ି ହେଇଛି।
ଏ ବାବଦରେ ଅନିଲ ବିଶ୍ୱାଳ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଯୋଡ଼ି ହେବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। କିନ୍ତୁ ତା ପୂର୍ବରୁ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଜାନକୀଶ ବଡ଼ପଣ୍ଡା, ବିଜୁ ଜନତା ଦଳର ଏଇ ଯେଉଁ ଅଭିଯୋଗକୁ ଆପଣ କେମିତି ଦେଖନ୍ତି?
ବର୍ତ୍ତମାନ ତୁମନାଥ ବାବୁ ଯାହା କହିଲେ, ସେ ଯଦି 45 ଦିନ ଭିତରେ ସେଭଳି ଅଭିଯୋଗ ଆଣିଥିଲେ ଏବଂ ତାର ଉତ୍ତର ଦଉନାହାନ୍ତି ନିର୍ବାଚନ ଅଧିକାରୀ ଭୁବନେଶ୍ୱରରେ କିମ୍ବା ନିର୍ବାଚନ କମିଶନ ପକ୍ଷରୁ ତା ପକ୍ଷରୁ ଉତ୍ତର ଆସୁନାହିଁ, ସେଇଟା ନିଶ୍ଚିତ ଭାବରେ ଏକ ମନରେ ଆଶଙ୍କା ସୃଷ୍ଟି କରିବ ଯେ ଏଇଭଳି ଭାବରେ କିଛି ଗଡ଼ବଡ଼ି ଅଛି ଯୋଉଟା ସେ ଲୁଚିବାକୁ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ମୁଁ ତାଙ୍କ ସହିତ ସମର୍ଥନ କରିବି। କିନ୍ତୁ ବଡ଼ କଥା ହଉଛି ଯେ ନିର୍ବାଚନ କମିଶନ ଯୋଉଭଳି ଭାବରେ ଭାରତ ବର୍ଷରେ 1952 ମସିହାରୁ ଆଜି ଯାଏ ବିଭିନ୍ନ ସମୟରେ ବିଭିନ୍ନ ମୁଖ୍ୟ ନିର୍ବାଚନ କମିଶନର ବା ନିର୍ବାଚନ କମିଶନର ବା ନିଯୁକ୍ତ ହେଇଛନ୍ତି, କାହା ବିରୁଦ୍ଧରେ ଯେ ଅଭିଯୋଗ ଆସିନାହିଁ ତାହା ନୁହେଁ। ଏଟା ବିଜୁ ଜନତା ଦଳ ସେତେବେଳେ ତ ସୃଷ୍ଟି ହେଇନଥିଲା 1952 ମସିହାରେ, କିନ୍ତୁ ଯେତେବେଳେ ମଧ୍ୟ ନିର୍ବାଚନ ହେଇଛି ସବୁବେଳେ ଅଭିଯୋଗ ଆସିଛି। ଏମିତି ଅବସ୍ଥା ସୃଷ୍ଟି ହେଇଥିଲା ଯେ ନିର୍ବାଚନ କମିଶନକୁ 3 ଜଣିଆ ବି କରିବାକୁ ପଡିଥିଲା ଟିଏନ୍ ଶେଷାନଙ୍କ ସମୟରେ। ତେଣୁକରି ନିର୍ବାଚନ କମିଶନ ଆପଣଙ୍କର ବିରୁଦ୍ଧରେ ଅଭିଯୋଗ କରିବାଟା ଗୋଟେ ସାଧାରଣ ଘଟଣା ବର୍ତ୍ତମାନ ହେଇଗଲାଣି। ବିଶେଷ କରିକି ମାନେ ରାହୁଲ ଗାନ୍ଧୀ ଯେତେବେଳେ ବିହାରର ନିର୍ବାଚନ ଯୋଉ ତାଲିକା, ଯୋଉ ସାର୍ କଥା କୁହାଯାଉଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କଥା କୁହାଯାଉଛି, ତାକୁ ନେଇକରି ଯେତେବେଳେ ପ୍ରତିବାଦ ଆରମ୍ଭ କଲେ, ବିଜୁ ଜନତା ଦଳ ସେଥିରେ ଉତ୍ସାହିତ ହେଇକରି ପୁଣି ସେ ଘଟଣାଟାକୁ ଉପରକୁ ଉଠେଇବାଟା ଅସ୍ୱାଭାବିକ ନୁହଁ। ଭୁଲଟା ସବୁବେଳେ ଭୁଲ।
ଏବଂ ଭୁଲଟାକୁ ଠିକଣା କରିବାର ଆବଶ୍ୟକତା ଯେତିକି ଅଛି, ନିର୍ବାଚନ କମିଶନ କେବଳ ସ୍ପଷ୍ଟତା ସହିତ ନିଜକୁ ନିରପେକ୍ଷ କହିଦେଲେ ହବ ନାହିଁ, ନିଜକୁ ନିରପେକ୍ଷ ଭଳି ଦେଖିବା ଲୋକମାନେ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। You must look like that. ତେଣୁ ସେଇ ଦୃଷ୍ଟିରୁ ଆମ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସିବ ଏବଂ ନିର୍ବାଚନ କମିଶନ ଏଇ ଦୃଷ୍ଟିରୁ ଯେତେ ନିଜକୁ ସ୍ୱଚ୍ଛତାର ସହିତ ପ୍ରତିପାଦିତ କରିବେ, ସେତେ ଭଲ। ଆଉ ଗୋଟେ ବଡ କଥା ହଉଛି ଯେ ଏଇ ଯୋଉ ନିର୍ବାଚନ କଥା ଆପଣ କହୁଛନ୍ତି, ଓଡ଼ିଶାରେ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଥିଲେ, ସେମାନେ ସବୁ ବିଭିନ୍ନ ସମୟରେ ଓଡ଼ିଶା ରାଜ୍ୟର ବିଭିନ୍ନ ଆଇଏଏସ୍ ଅଫିସର ମାନେ ହିଁ ହେଇଛନ୍ତି, ଯୋଉମାନେ କି ପରବର୍ତ୍ତୀ କାଳରେ ସରକାରକୁ ଆସିଛନ୍ତି କିମ୍ବା ସେମାନେ ସରକାରରେ ଥିଲେ, ତାପରେ ନିର୍ବାଚନ ଅଧିକାରୀ ହିସାବ ମୁଖ୍ୟ ନିର୍ବାଚନ ଅଧିକାରୀ ବି ହେଇଛନ୍ତି। ସେତେବେଳେ ଏମିତି କାହିଁକି କୁହାଯାଇ ପାରିବ ନାହିଁ ଯେ ବିଜୁ ଜନତା ଦଳର ପ୍ରରୋଚନାରେ ସେ ଅନେକ କିଛି କରିଥିବେ? ଏଭଳିଆ ମଧ୍ୟ ଆଶଙ୍କା କରାଯାଇପାରେ, ଯୋଉଟା କି ଆମେ ନିର୍ବାଚନ କମିଶନକୁ ଦୋଷ ଦଉଛେ। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ଯେ ବାସ୍ତବର ଯୋଉ ତଥ୍ୟ ଅନୁସାରେ କୁ ଏଇଟା ଆଧାର କରିବାର ଅଛି। ଯେମିତି ଭାବରେ ରାହୁଲ ଗାନ୍ଧୀ ଆପଣଙ୍କର ଗୋଟିଏ ନିର୍ବାଚନ ମଣ୍ଡଳୀର, ସେଭଳି କର୍ଣ୍ଣାଟକର ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ ସେ ତାକୁ ସଂଗ୍ରହ କଲେ ଏବଂ ସେଇଟାକୁ ସେ ପ୍ରେଜେଣ୍ଟ କଲେ। ହଁ, ତାଙ୍କର ଏହା ଭୁଲ ଥାଇପାରେ ଯେ ସିଏ କହିଦେଇଛନ୍ତି ଯେ ଏଇଟା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବା ପାଇଁ ନିର୍ବାଚନ କମିଶନ ଗୋଟେ ଟୁଲ ହିସାବରେ କାମ କରିଛନ୍ତି, ସେଇଟା ଗୋଟେ ଭୁଲ ଥାଇପାରେ, କିନ୍ତୁ ଭୁଲଟା ଅଛି, ଭୁଲ ବୋଲିକିରି ପ୍ରମାଣିତ
ବିଜୁ, ମୁଁ ଟିକେ ରୋକିବାକୁ ଚାହୁଁଛି ସାର୍। ଯେଉଁ କଥା ରାହୁଲ ଗାନ୍ଧୀ ହୃଦବୋଧ କରିଛନ୍ତି, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ବିଜୁ ଜନତା ଦଳ ମଧ୍ୟ କଂଗ୍ରେସକୁ ଏ ବାବଦରେ ସମର୍ଥନ କରେ ରାହୁଲ ଗାନ୍ଧୀଙ୍କର ମତକୁ?
ଯୋଉଟା ବର୍ତ୍ତମାନ ମୁଁ ପ୍ରଥମେ ଜାନକୀ ବାବୁ ଯୋଉଟା କହିଲେ ଯେ କଂଗ୍ରେସ ଉଠେଇଲା ପରେ, ରାହୁଲ ଗାନ୍ଧୀ ଉଠେଇଲା ପରେ ଆମେ ଅନୁପ୍ରାଣିତ ହେଇ ଏଇଟା କରୁଛୁ ବୋଲିକି, ଉତ୍ସାହିତ ହେଇ କରୁଛୁ ବୋଲିକି, ଏଇଟା ସେୟା ନୁହଁ। ଆମେ ଯଥେଷ୍ଟ ଆଗରୁ, ରାହୁଲ ଗାନ୍ଧୀ ଏ ବିଷୟ ଉଠେଇବା ପୂର୍ବରୁ ଯଥେଷ୍ଟ ଆଗରୁ ଆମେ ସବୁ ତଥ୍ୟ ସହିତ ନିର୍ବାଚନ କମିଶନକୁ ଯାଇଥିଲୁ। ବର୍ତ୍ତମାନ ଏ ନୂଆ କଥା ନୁହଁ, ରାହୁଲ ଗାନ୍ଧୀ ଆଜି କହୁଛନ୍ତି।
ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ଼ ତ୍ରୁଟି ହେଲା, ଯଦି ସଂଶୋଧନ ଦରକାର ଥିଲା, ତ୍ରୁଟି ହେଲା, ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ରହିଲାନି। ବିଜୁ ଜନତା ଦଳ ତ ଏଇ ପ୍ରସଙ୍ଗକୁ ନେଇକରି ଯେଉଁ ପରିଣାମ ଭୋଗିଲା, ବିଜୁ ଜନତା ଦଳ ତ ଏଇ ପ୍ରସଙ୍ଗକୁ ଛାଡ଼ିବା କଥା ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ନିୟମିତ ବ୍ୟବଧାନରେ ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠାଇବା କଥା।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଜୁନ ମାସରେ ନିର୍ବାଚନ ସରିଲା ଏବଂ ଯୋଉ 45 ଦିନ କଥା କହୁଥିଲେ, 45 ଦିନ ମଧ୍ୟରେ ମଧ୍ୟ ଆମେ ଯାଇଛୁ ନିର୍ବାଚନ କମିଶନକୁ, ତାର ବି ଉତ୍ତର ମିଳିନି ବର୍ତ୍ତମାନ ସୁଦ୍ଧା। ଶର୍ମିଷ୍ଠା ସେଠୀ ଯାଜପୁର ଯିଏ 1500 ଭୋଟରେ ସାଂସଦ ହାରିଛନ୍ତି ଏବଂ ତାପରେ ଜୁନ ମାସଠୁ ଡିସେମ୍ବର 19, ଆଜ୍ଞା, 6 ମାସ ଭିତରେ ଆମେ ସବୁ ତଥ୍ୟ ସହିତ ଆମେ ନିର୍ବାଚନ କମିଶନକୁ ଆପ୍ରୋଚ କରିଥିଲୁ। ଆଉ ବର୍ତ୍ତମାନ ଯୋଉ ନିର୍ବାଚନ କମିଶନ କହୁଛନ୍ତି ଅନ୍ ଓଥ୍ ଏଫିଡେଭିଟ୍ ଦିଅ ବୋଲିକି, ଆଜ୍ଞା, କୋଉଠି ଲେଖା ହେଇଛି, କୋଉ ନିୟମରେ ଆଜ୍ଞା ଏଫିଡେଭିଟ୍ ଦବ ବୋଲିକି? ଆପଣଙ୍କର ଯଦି ଦେଖିବେ electoral rolls, preparation of draft electoral roll, ସେ ଷ୍ଟେଜରେ 1960 ରୁଲ୍ସଟା ମୁଁ କହୁଛି, ସେଇଥିରେ ଯଦି preparation of draft electoral rolls ଯଦି କିଛି ପ୍ରକାର ଆନାମଲି ଡିସ୍କ୍ରିପେନ୍ସି ଅଛି, ସେଇଟାକୁ ଆପଣ ଅବଜେକ୍ଟ କରିପାରିବେ through an affidavit, not on final electoral roll. Final electoral ରୋଲରେ ଆପଣ ଯେ ତାପରେ ଆଜ୍ଞା former CEC, Chief Election Commissioner Mister OP Rawat, ସେ କ'ଣ କହିଲେ? ନିର୍ବାଚନ କମିଶନ ସୁଓମୋଟୋ କଗ୍ନିଜେନ୍ସ ନେଇକି ଯଦି ଜଣେ ଭୋଟର, ସେ ରାଜନୈତିକ ଦଳ ଛାଡ଼ି ଦିଅନ୍ତୁ, ଯଦି ଜଣେ ଭୋଟର ବି କିଛି କମ୍ପ୍ଲେନ୍ କଲା, ତାର ବି କିଛି ଗ୍ରିଭେନ୍ସ ଅଛି, ସୁଓମୋଟୋ ବି କଗ୍ନିଜେନ୍ସ ନେଇକି ତାର ରିପ୍ଲାଇ ଆଡ୍ରେସ୍ କରିବା କଥା। କାହିଁକି ଏଭଳିଆ ଅବଜେକ୍ସନ ଆସୁଛି ଗୋଟେ ଇଲେକ୍ଟ୍ରାଲ ଗୋଟେ ସାଧାରଣ ଭୋଟର ହିସାବରେ? ତେଣୁ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମେ କହିଲୁ କି କଂଗ୍ରେସ କହିଲା, ତାକୁ ଯଦି ଆଡ୍ରେସ୍ କରିବା ପାଇଁ ଯଦି ସ୍ୱଚ୍ଛ ଭାବେ ନିର୍ବାଚନ କମିଶନ କାମ କରୁଥାନ୍ତି, ତାହେଲେ ସେ ଏଫିଡେଭିଟ୍ ଆକାରରେ ମାଗିବାର କିଛି ଆବଶ୍ୟକ
ବେଳେବେଳେ ରାଜନୈତିକ ଦଳମାନେ ସେତେବେଳେ ଅଭିଯୋଗ ଆଣନ୍ତି ଯେତେବେଳେ ସେମାନେ ନିର୍ବାଚନରେ ହାରିଯାଆନ୍ତି ବା ଗୋଟେ ସ୍ଥିତି ଏମିତି ଉଲଟେ ବା ସ୍ଥିତି ଏମିତି ଉତ୍ପନ୍ନ ହୁଏ ବା ସ୍ଥିତି ଏମିତି ସୃଷ୍ଟି ହୁଏ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏ ବାବଦରେ ଟିକେ ତୁମ୍ଭନାଥ ପଣ୍ଡା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତାର ଉତ୍ତର ମୁଁ ଟିକେ ଆପଣଙ୍କ ଠାରୁ ନେବି, ଯେହେତୁ ଅନିଲ ବିଶ୍ୱାଳ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପହଞ୍ଚି ନାହାନ୍ତି। ମୁଁ ପରବର୍ତ୍ତୀ ସମୟରେ ମଧ୍ୟ ଅନୁରୋଧ କରିବି ମୋ ସହଯୋଗୀ ଦେବୀ ପ୍ରସାଦକୁ ଯେ ଫୋନ୍ ଯୋଗେ ତାଙ୍କ ସହିତ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମେ ନେବା, ଯେତେବେଳେ ଯାଏଁ ସେ ଷ୍ଟୁଡ଼ିଓରେ ନ ପହଞ୍ଚିଛନ୍ତି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇକି ତୁରନ୍ତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ପାଖକୁ ଫେରୁଛି।